ରାସ୍ତା ପାଲଟିଛି ମରଣଚନ୍ତା। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତର୍ଗତ କରଚୁଲି ପଞ୍ଚାୟତର ହୀରାଫୁଲି ଗ୍ରାମ ରାସ୍ତା ପାଲଟିଛି ମରଣଚନ୍ତା। ଏହି ଗ୍ରାମରେ 20 ପରିବାର ବସବାସ କରୁଥିବା ବେଳେ 100 ଭୋଟର ରହିଛନ୍ତି। ଏହି ଗ୍ରାମଟି ପାହାଡ଼ ତଳିଆ ଉପାନ୍ତ ଅଞ୍ଚଳ ହୋଇଥିବା ବେଳେ ସମସ୍ତ ପରିବାର ଚାଷୀ ଅଟନ୍ତି। କୃଷି କାର୍ଯ୍ୟ, ରାସନ ସମାନ, ବାର୍ଦ୍ଧକ୍ୟ ଭତ୍ତା ପାଇଁ ଏବଂ ଛାତ୍ରଛାତ୍ରୀ ବିଦ୍ୟାଳୟକୁ ଯିବା ପାଇଁ ଏହି ରାସ୍ତା ଉପରେ ନିର୍ଭର କରି ପ୍ରତିଦିନ ଜୀବନକୁ ବାଜି ଲଗେଇ ଯିବା ଆସିବା କରୁଥିବା ବେଳେ କୌଣସି ଜରୁରୀ ପରିସ୍ଥିତିରେ ଗାଁକୁ ଆମ୍ବୁଲାନ୍ସ ସେବା ପହଞ୍ଚି ପାରୁନଥିବାରୁ ଗ୍ରାମବାସୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଭୋଟ ସମୟ ଆସିଲେ ଅନେକ ନେତା, ରାଜନେତା ଗାଁକୁ ଆସି ବିଭିନ୍ନ ପ୍ରତିଶ୍ରୁତି ଦେଇ ଚାଲିଯାଆନ୍ତି। ଭୋଟ ସରିଲା ପରେ ଲୋକଙ୍କ ସମସ୍ୟା ବୁଝିବାକୁ କେହି ଆସନ୍ତି ନାହିଁ। ଯଦି ପ୍ରଶାସନ ଗ୍ରାମକୁ ପକ୍କା ରାସ୍ତାଟିଏ ନିର୍ମାଣ କରିଦିଅନ୍ତେ, ତେବେ ଗ୍ରାମବାସୀଙ୍କ ଜୀବନଧାରଣର ମାନ ଉନ୍ନତ ହୋଇପାରିବ ବୋଲି ଗ୍ରାମବାସୀ କହିଛନ୍ତି।
ଭାଗ୍ୟ ନାୟକ।
କୋଉ ଗାଁ?
ହୀରାପଲ୍ଲୀ।
ଆଚ୍ଛା, କ'ଣ ଅସୁବିଧା ରହିଛି ତମ ଗାଁରେ?
ଆପଣ ଦେଖୁଛନ୍ତି ତ କ'ଣ ଅସୁବିଧା ହେଇଛି। ପିଲାମାନେ ଯାଉଛନ୍ତି କାଦ ରାସ୍ତାରେ। ଭୋଟ ସମୟରେ କ'ଣ ଆସୁଛନ୍ତି ସିନା, ଏବେ କେହି ଆସୁନାହାନ୍ତି।
ଆଚ୍ଛା, ଭୋଟ ସମୟରେ ଯୋଉ ନେତା ମନ୍ତ୍ରୀ ଆସୁଛନ୍ତି, ପ୍ରତିଶ୍ରୁତି ଦେଇକି ଯାଉଛନ୍ତି?
ହଁ, ସେତେବେଳେ ଆସନ୍ତି, ହଁ।
କହିକି ଯାଉଛନ୍ତି?
ହଁ, କହିକି ଯାଉଛନ୍ତି। କାମ ସରିଗଲେ କେହି ଆସୁନାହାନ୍ତି।
ଏମିତି କେତେ ଦିନ ହେଲା ଏ ରାସ୍ତା ଏମିତି ହେଇକି ରହିଛି, କେବେଠାରୁ?
20 ବର୍ଷ ହେଲାଣି।
ଆଚ୍ଛା, ସେମାନଙ୍କୁ ତାପରେ ଆପଣମାନେ ଜଣେଇଛନ୍ତି ରାସ୍ତାର ଏଭଳି ଅବସ୍ଥା ହେଇଛି ବୋଲି?
ହଁ, ଜଣା ହେଇଛି। ଇଏ ଗାଁ କଟରୁ ପଇସା ଇଏ କରିକିରି ଆମେ ନିଜେ କାମ କରିଛୁ ବୋଲି, ଯିବା ପାଇଁ ପିଲାମାନେ ରାସ୍ତା ଖରାପ ଅଛି ବୋଲି।
ଆଜ୍ଞା, ଆପଣଙ୍କ ପରିଚୟ?
ଶଙ୍କର ନାୟକ।
କୋଉ ଗାଁ?
ହୀରାପଲ୍ଲୀ।
ଆଚ୍ଛା, ଏଇ ରାସ୍ତାରେ ଆପଣ ଦେଖିଲେ, ଆମେ ଯାଉଥିବା ସମୟରେ ଯୋଉ ଗାଡ଼ି ଆପଣ ଖସିଗଲା, କୁଆଡ଼େ ଯାଉଥିଲେ କ'ଣ?
ଆଜ୍ଞା, ଯାଉଥିଲି ମେଡ଼ିକାଲ। ପୁଅର ଦେହ ଖରାପ, ପୁଅ ପଡ଼ିଲା ସେପଟେ, ମୁଁ ପଡ଼ିଲି ସେପଟେ। କି ମେଡ଼ିକାଲ ଜି ଏ ଅବସ୍ଥାରେ ମୋ ଆଣ୍ଠୁରେ ମାଡ଼ ହେଲା। ବର୍ତ୍ତମାନ ବହୁତ ଅବସ୍ଥା।
ଆଚ୍ଛା, ଏଇ ରାସ୍ତା ଏମିତି ଅବସ୍ଥା ହେଇଛି, ଆପଣ ଜଣାଉଛନ୍ତି କାହାକୁ?
ଆଜ୍ଞା, ଆମ ବିଧାୟକ ପୋଲିସ ଜଣା ହେଉଛି, ବୁଗୁଡ଼ା ବ୍ଲକ ଜଣା ହେଉଛି, କରୁଥିଲି ପଞ୍ଚାୟତ ଜଣା ହେଉଛି। କେଉଁ ବିଧାୟକ ଶୁଣିବାର ନାହିଁ କି କେଉଁ ବ୍ଲକ ଶୁଣିବାର ନାହିଁ କି ପଞ୍ଚାୟତ ଶୁଣିବାର ନାହିଁ, କେହି ଶୁଣିବାର ନାହିଁ। ମୋତେ ହେଲା 32 ବର୍ଷ, ଆଜି 20 ବର୍ଷ ହେଲା ଦୀର୍ଘ ଏ ରାସ୍ତା ଏ ଘଟଣା, 20 ବର୍ଷର ଘଟଣା ରାସ୍ତା। ବର୍ତ୍ତମାନ ମୁଁ ନିଜେ ଯାଉଥିଲି ମେଡ଼ିକାଲ, ମୁଁ ନିଜେ ପଡ଼ିଲି। ମୋର ଅବସ୍ଥା ପ୍ରକାର, ମୋ ପୁଅର ଅବସ୍ଥା କିଏ ନ ହେବ? ମୋ ଆଣ୍ଠୁରେ ମାଡ଼ ହେଲା ଆଜ୍ଞା।
ପରିଚୟ?
ପଦ୍ମନ ନାୟକ।
କୋଉ ଗାଁ?
ହୀରାପଲ୍ଲୀ।
ସେଇ ରାସ୍ତାରେ କୁଆଡ଼େ ଯାଉଥିଲେ ଆପଣ?
ଆପଣ ଆଉ ନାଇଁ ତ ସଉଦା ପତ୍ର କିଛି ଆଜ୍ଞା, ଯାଉଥିଲି ସଉଦା ପତ୍ର ଟିକେ ଆଣି।
କୋଉଠିକି ଯାଉଛନ୍ତି ସଉଦା ଆଣିବା ପାଇଁ?
କରୁଥିଲି।
କରୁଛନ୍ତି। ଆଚ୍ଛା, ଏଇ ଯୋଉ ରାସ୍ତା ଏଇଭଳି ଅବସ୍ଥା ହେଇଛି, ଏଇ ରାସ୍ତାରେ କ'ଣ ପ୍ରତିଦିନ ଆପଣମାନେ
ଆଉ କୁଆଡ଼େ ତ ନାହିଁ ଆଜ୍ଞା ରାସ୍ତା, ଏ ଗୋଟାକ ରାସ୍ତା। କିଏ କହିଲେ ଶୁଣୁନାହାନ୍ତି।
ଏ ରାସ୍ତାର ଅବସ୍ଥା ଏଭଳି କେତେ ଦିନ ହେଲା ହେଇକି ରହିଛି?
ତାର ସେମାନେ ମୁଁ ତ ବୁଢ଼ା ହେଲେଣି ଆଜ୍ଞା, ଦେଖୁଛନ୍ତି ଆଉ ଆପଣ ତ ଆଇଲେ ଦେଖୁଛ ଆଉ ଏଇପରି ଆଉ କ'ଣ ଆଉ କିଏ କହିଲେ ଶୁଣିବା।
ସମୟ ହେଲେ ନେତା ମନ୍ତ୍ରୀ ଆସୁଥିବେ ଗାଁକୁ ଭୋଟ?
ଆଉ ଯଦି ହଁ।
ଆଚ୍ଛା, ଏ ରୋଡ ବିଷୟରେ କିଛି ପ୍ରତିଶ୍ରୁତି ଦେଉଛନ୍ତି କରିବା ପାଇଁ?
କହିଲେ କହୁଛି ହାତୀ ଦଉ ଛତି ଦଉ, ଭୋଟ ପାଇଗଲା ଆଉ କିଏ ନାହିଁ ଆଜ୍ଞା। ଭୋଟ ପାଇଗଲେ କିଏ ନାହିଁ, କିଏ ଦେଖିବାର ନାହିଁ। ଗଲେ କହିଲେ ପଚାରିଲେ ବୋଲେ ଯଦି କୁଆଡ଼େ ଆଇଛ, ଆଉ କି ରୋଡ଼, ଆଉ କିଏ କି ଜନତା, ଆଉ ଏମିତି ହେଉଛି ଆଜ୍ଞା। ଆଉ କାହାକୁ କହିବାକୁ ନାହିଁ। ଆଉ ବହୁତ ପିଲାମାନେ ମଧ୍ୟ ଯାଉଛନ୍ତି ସ୍କୁଲକୁ, ଯେ ଯେଉଁ ହଇରାଣରେ ଯାଉଛନ୍ତି। ଏବେ ଆପଣ ଦେଖିବେ ଆଉ ଥରେ ଟାଇମ୍ ହେଲାଣି। ହଁ, ଏଇପରି ଆଉ କ'ଣ କରିବୁ ଆଉ।
ଏ ନେଇ ଆପଣ ବ୍ଲକ କିମ୍ବା ଏମ୍ଏଲ୍ କିମ୍ବା ସରପଞ୍ଚ ଏମାନଙ୍କୁ ଜଣାଉଛନ୍ତି?
ଜଣେଇଲେ କ'ଣ ହେବ ଆଜ୍ଞା? କହୁଛନ୍ତି ତୁମ ଗାଁକୁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ହେଇଗଲାଣି, ଆସିବ ଆସିବ, ଆସୁଛି ତ 15-20 ବର୍ଷ ହେଲା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ହେଉଛି, ଗଲା ଆଉ କ'ଣ। ଯେଉଁ ଟଙ୍କାଟା ଆମେ ପାସ୍ କରୁଛନ୍ତି ଆଜ୍ଞା, ସେଇଠି ଏକା ରହିଯାଉଛି। ଦେଉଛି ବିଜୁ ସରକାର ଦେଉଛି, ପଇସା ଦେଉଛି, ହେଲେ ମଧ୍ୟ ଆଉ ରୋଡ଼କୁ ଆସୁନି।
ଗଞ୍ଜାମ ବୁଗୁଡ଼ାରୁ ପୂର୍ଣ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।